ମଣ୍ଡେଇ 2022ର ଆଜି ଘଟ ପୂଜା। ମଣିଷର ନାଁ ଭଳି, ତାର ଠିକଣା ଭଳି ଗୋଟେ ଜାତିର ପରିଚୟ ହେଉଛି ତାର ଭାଷା, ତାର ସଂସ୍କୃତି, ତାର ପୋଷାକ, ତାର ପର୍ବପର୍ବାଣୀ। ପର୍ବପର୍ବାଣୀ ମାଧ୍ୟମରେ ଏ ସବୁଗୁଡ଼ିକର ପରିସ୍ଫୁଟନ ଘଟିଥାଏ। ପର୍ବପର୍ବାଣୀରେ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ କରୁ, ପୂଜାପାଠ ହୁଏ, ଦେବଦେବୀଙ୍କର ଆରାଧନା କରାଯାଏ ଏବଂ ନୃତ୍ୟ ଗୀତର ଛନ୍ଦେ ଛନ୍ଦେ ଆମେ ଆମର ସଂସ୍କୃତିର ପ୍ରତ୍ୟେକ ଜିନିଷକୁ ମନେ ପକେଇଥାଉ। ନବରଙ୍ଗପୁର ଜିଲ୍ଲା ଆମର ଜନଜାତି ପ୍ରଧାନ ଜିଲ୍ଲା ଅଟେ ଏବଂ ଏଇଠାରେ ଯେଉଁ ହଜାର ହଜାର ବର୍ଷର ଯେଉଁ ସଂସ୍କୃତି ଭରି ରହିଛି, ଆମର ନାଚ, ଆମର ଗୀତ, କଳା, କ୍ରାଫ୍ଟ ସବୁ ଭିତରେ ସେ ସବୁଗୁଡ଼ିକର ବିରାଟ ସମାରୋହ ହେଉଛି ମଣ୍ଡେଇ ଉତ୍ସବ। ଚଳିତ ବର୍ଷ 2022 ଡିସେମ୍ବର 10, 11, 12 ଆମର 3 ଦିନ ନବରଙ୍ଗପୁର ଜିଲ୍ଲା ସଦର ମହକୁମାଠାରେ ଜିଲ୍ଲାସ୍ତରୀୟ ମଣ୍ଡେଇ ଉତ୍ସବ ଅନୁଷ୍ଠିତ ହେବ ଏବଂ 14, 15 ଏ 5 ଦିନ 10ରୁ 15 ପର୍ଯ୍ୟନ୍ତ ପଲ୍ଲୀଶ୍ରୀ ମେଳା ମଧ୍ୟ ଅନୁଷ୍ଠିତ ହେବ। ଏଠାରେ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମର ସମ୍ଭାର ନେଇ ଏ କାର୍ଯ୍ୟକ୍ରମକୁ ଆମେ ରୂପ ଦେବାକୁ ଚେଷ୍ଟା କରୁଛୁ। ମୋର ବିଶ୍ୱାସ, ନବରଙ୍ଗପୁର ଜିଲ୍ଲାର ସମସ୍ତ ଜନସାଧାରଣ, କଳାପ୍ରେମୀ ସୁଧୀବୃନ୍ଦ, ମା, ଭଉଣୀ, ଭାଇ ସମସ୍ତଙ୍କୁ, ପିଲାମାନଙ୍କୁ ମୁଁ ଅନୁରୋଧ କରିବି, ନିଜର ପରିଚୟ ସୃଷ୍ଟି କରିବା ପାଇଁ ଏ କଳାତ୍ମକ ଏ ଗଣପର୍ବରେ ସାମିଲ ହୁଅନ୍ତୁ। କଳାକୁ, ନୃତ୍ୟକୁ, ସଙ୍ଗୀତକୁ ଉପଭୋଗ କରନ୍ତୁ। ସେମାନଙ୍କ ନିଜର ପରିଚୟ ସେଇଠୁ ସେମାନଙ୍କର ପରିଚୟର ଯେଉଁ ଅୟମାରମ୍ଭ ହେଉଛି, ତାକୁ ସେମାନେ ସମ୍ମାନ ଦିଅନ୍ତୁ। ମଣ୍ଡେଇ ଆମର ଏକ ପରିଚୟ, ନବରଙ୍ଗପୁର ଜିଲ୍ଲା ପାଇଁ ଏକ ଗୌରବର କଥା। ଏହା ଏକ ବ୍ୟବସାୟିକ ସଂଗଠନ ଭଳିଆ ନୁହେଁ। ମତେ ଜଣେ ପ୍ରଶ୍ନ ପଚାରିଥିଲେ ଯେ ବାଲିଯାତ୍ରା ଓ ମଣ୍ଡେଇ ଭିତରେ ଫରକ କଣ? ଉତ୍ତର ଥିଲା, ବାଲିଯାତ୍ରା ଏକ ବ୍ୟବସାୟିକ ସଂସ୍କରଣ, ମଣ୍ଡେଇ ଏକ କଳାତ୍ମକ ସାଂସ୍କୃତିକ ସଂସ୍କରଣ। ଏଠାରେ ଏହି ଉତ୍ସବ ମାଧ୍ୟମରେ ଆମେ ଆମର ନବରଙ୍ଗପୁର ଜିଲ୍ଲାର ଜନଜାତି ମାନଙ୍କର କଳା, ସଂସ୍କୃତି, ସଭ୍ୟତା, ବେଶ ପୋଷାକ ସବୁଗୁଡ଼ିକୁ ଆଉଥରେ ଆମେ ମନେ ପକାଇବାକୁ ଚେଷ୍ଟା କରୁ। ମୁଁ ଏହି ଅବସରରେ ସମସ୍ତଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ମଣ୍ଡେଇ ଉତ୍ସବରେ ସମସ୍ତେ ଏଠାରେ ସାମିଲ ହୋଇ ଏହି ଉତ୍ସବକୁ ଉପଭୋଗ କରନ୍ତୁ ଏବଂ କଳା ସଂସ୍କୃତିକୁ ମନେ ପକାଇ ନିଜକୁ ସେଠାରେ ସାମିଲ କରନ୍ତୁ। ଧନ୍ୟବାଦ।